ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦୁଷ୍ଟୁ ମାନେ ବର୍ଥଡେ ପରେ ଆଉ କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି, ସର୍ଟ ଭିଡ଼ିଓ କ'ଣ ସେୟାର କରିଥିଲି। ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ଟା। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରୋଷେଇ ବି କରିବାର ଅଛି ବହୁତ ସାରା। ଦୁଷ୍ଟୁ ଏପର୍ଯ୍ୟନ୍ତ ଖାଇନି, ଖାଇବ। ତାର ତ ମାନେ କ'ଣ କହିବି, ଦିନକୁ 5-6 ଥର ଖଣ୍ଡେ ବ୍ରସ୍ ହେଉଛି। ଏବେ ବ୍ରସ୍ କରୁଛି ଖୁଡ଼ି ହେରିଆ ପାଖରେ। ଖୁଡ଼ି ବ୍ରସ୍ କରିଛନ୍ତି, ସେ ସେଠି ବ୍ରସ୍ କରୁଛି। ସକାଳୁ ସକାଳୁ ଆସିକି ହେଲେଣି 8ଟା। ତ ମୁଁ କିଛି ଦୁଷ୍ଟୁ କିଛି ଗିଫ୍ଟ ପାଇଥିଲା, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଦେଖିବା ଆଜି କ'ଣ ସବୁ ଗିଫ୍ଟ ପାଇଛି। ବହୁତ ସାରା ଗିଫ୍ଟ ପାଇଥିଲା, ଆହୁରି ସବୁ ଡ୍ରେସ୍ ଯାହା ପାଇଥିଲା 4-5 ଖଣ୍ଡ ଆହୁରି ପିନ୍ଧି ସାରିଲାଣି। ଆଉ କେତେଟା ଡ୍ରେସ୍ ଅଛି ସେଇଟା ଆପଣମାନେ ଦେଖେଇ ନେଉଛି କ'ଣ ସବୁ ପାଇଥିଲା।
ଇଏ ହେଉଛି ତାର ଗୋଟେ ଡ୍ରେସ୍ ପାଇଥିଲା। ବାବା ବାବା, ଫୁଲ୍ ହାତ ପୁରା ଗୋଟେ ଡ୍ରେସ୍। ଇଏ ହେଉଛି ତାର ଡ୍ରେସ୍ଟା, ଏଇଟା ହେଉଛି ତା ପ୍ୟାଣ୍ଟ। ଆହୁରି 4 ଖଣ୍ଡ ଡ୍ରେସ୍ ପିନ୍ଧି ସାରିଛି। ଇଏ ବି ଗୋଟେ ଡ୍ରେସ୍ ପାଇଥିଲା। ବର୍ଥଡେରେ ସବୁ ଡ୍ରେସ୍ ଗିଫ୍ଟ କରିଥିଲେ। ଆଉ ବଡ଼ ଖୁଡ଼ି କ'ଣ କରିଥିଲେ, ବଲ୍, ବ୍ରସ୍ ଆଉ ଜୋତା, ସେସବୁ ମାନେ ୟୁଜ୍ ସରିଲାଣି, ଆଉ ତାକୁ ଦେଖେଇ ହେବନି। ଏଇଟା କାହିଁକି ଜରିରୁ ଖୋଲିବି। ଇଏ ବି ଗୋଟେ ଡ୍ରେସ୍। ୟାର ମାନେ ଡ୍ରେସ୍ଟା ପିନ୍ଧା ସରିଛି, ଖାଲି ପ୍ୟାଣ୍ଟଟା ଅଛି। ଯାହା ପିନ୍ଧି ଦେଇଛି ଆଉ ତାକୁ ଦେଖେଇ ହେବନି। ଏଇଟା ତା ପିଇସା ଦେଇଥିଲେ, ଏଇଟା ମନେ ଅଛି କିଏ ଦେଇଥିଲା। ଇଏ ବି ଗୋଟେ ଡ୍ରେସ୍। ଏଇଟା ବହୁତ ବଡ଼ ହେବ ଦୁଷ୍ଟୁ। ଇଏ ହେଲା କେତେ 4 ଖଣ୍ଡ କି 3 ଖଣ୍ଡ ଡ୍ରେସ୍, ମୁଁ ତ ଗଣି ପାରିଲିନି। ଇଏ ହେଲା ତାର ଡ୍ରେସ୍ ଗିଫ୍ଟ ମିଳିଥିଲା, ଏତିକି ଭାଙ୍ଗିକି ରଖିଦେଇଛି, ଏମିତି ତାକୁ ପୁଣି ସଜାଡ଼ିକି ରଖିବି। ଆଉ ଏଇଟା ସବୁଟା ତାର ଗୋଟେ ବହୁତ ବଡ଼ ଗିଫ୍ଟ ଥିଲା। ତ କହିଲେ ଆଗେ ବାବା କହିଲେ କି ସାଇକେଲ ଗିଫ୍ଟ କରିବେ ତାକୁ। ତାପରେ କହିଲେ ନା, ସାଇକେଲରେ ତ ସେ ଚଲା ଶିଖେ ନା, ତା ପାଇଁ ନିହାତି ଜଣେ ଲୋକ ଦରକାର, ତାକୁ ଧରିବ, ସେ ସାଇକେଲ ଚଲେଇବ। ତାପରେ ସାଇକେଲ ଯାଇଥିଲେ ସାଇକେଲ ଆଣିବା ପାଇଁ, ତ ସାଇକେଲ ନ ଆଣିକି ନେଇ ଆସିଥିଲେ ତା ପାଇଁ ଗୋଟେ ରିଙ୍ଗ। ଆଉ ମୋତେ ରିଙ୍ଗଟା କିନ୍ତୁ ବହୁତ ଭଲ ଲାଗିଲା, ପୁରା କୁନି ରିଙ୍ଗଟେ, ବହୁତ ସୁନ୍ଦର ହେଇଛି। ମୁଁ ଖୋଲିକି ଦେଖିଦେଉଛି କେଡ଼ିକି ଟିକେ। ଏଇଟା ତ ଜେଜେ ଦେଇଛନ୍ତି ତାକୁ ଗିଫ୍ଟ, ଜେଜେ ଆଉ ଜେଜେମା ମିଶିକି। ତାର ପୁରା ଏଇ ମଝି ଆଙ୍ଗୁଳିକି ତାକୁ ହେଉଛି, ମଝି ଆଙ୍ଗୁଳି। ମୋର ପୁରା ମୋର ଏଇ କାନି ଆଙ୍ଗୁଳି ଏତିକି ଗଣ୍ଠି ପାଖରେ ରହୁଛି, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା ମୋତେ। ଆଉ ଏଇ ଥିଲା ତାର ବର୍ଥଡ଼େ ଗିଫ୍ଟ ଥିଲା। ତ ଆହୁରି ବି ପାଇଛି କହିଲି ନା, ବେଲୁନ୍ ପାଇଛି, ଜୋତା ପାଇଛି, ଆଉ ବହୁତ ସାରା ଡ୍ରେସ୍ ବି ପାଇଥିଲା। ତା ମାମୁଁ ଘର ବି ଏଥର କେହି ଆସିଥିଲେନି, ଖାଲି ସାନ ଭାଇ ଆଉ ସାନ ଭାଉଜ ଆସିଥିଲେ, ବଦି ଆସିନଥିଲେ। ଆଉ ମୋ ସାନ ଭାଇ ଗୋଟେ ଆସିଥିଲା, 2ଟା ମାମୁଁ ଆସିଥିଲେ ଆଉ ଗୋଟେ ମାଇଁ ଆସିଥିଲା। ଆରଥରକ ସମସ୍ତେ ଆସିଥିଲେ। ତ ଗରମ ଲାଗୁଛି ବୋଲି ଚୁଟ ଟେକି ଦେଇଛି ସିଏ ପୁରାପୁରି। ତ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିମି, ଦୁଷ୍ଟୁକୁ ଖୁଆଇବି। ଆଉ ଇଏ ଥିଲା ଦୁଷ୍ଟୁର ଗିଫ୍ଟ। ହାତଟା କଟି ହେଇଯାଇଛି, ପୋଡ଼ୁଛି, ସେଥିପାଇଁ ପାଣି ଲାଗିଲେ ଝାଳ ଲାଗିଲା ବେଳକୁ ପୋଡ଼ୁଛି। ଆଜି କ'ଣ ରୋଷେଇ କରିବି? ସୋମବାର ତ ଆଜି। ଦେଖିବା କ'ଣ ମମି କହିଛନ୍ତି ଦହି ତରକାରୀ କରିତେ, ଭଜା କରିବି, ଦହି ତରକାରୀ, ଦୁଷ୍ଟୁର କିଛି ଖାଇବା କରିବି, ଦୁଷ୍ଟୁର ଅଲଗା କିଛି ତରକାରୀ ହେବ, ତା ତ ମସଲା ଫସଲା କିଛି ଲଙ୍କା ଖାଇପାରୁନି ସେମିତି। ତ ମୁଁ ଆଉ କ'ଣ କଥା ହେବି, ମୁଁ ଯାଉଛି କାମରେ ଲାଗିଯାଏ। ମୋର ଆଉ ମୋ ଦିଅରର ଖାଇବୁ, ଆଉ ମମି ବାବା ସବୁ ସ୍କୁଲରୁ ଖାଇକି ଆସିବେ, ଚିନୁ ବି ସ୍କୁଲରୁ ଖାଇକି ଆସିବେ। ତ ଆମେ 3 ଜଣ ପାଇଁ ରୋଷେଇ କରିବୁ ସେତିକି। ଆଉ ମମି କେତେବେଳେ କେମିତି ଆସିଲେ ଆଉ ଥରେ ଯଦି ଖାଆନ୍ତି ଖାଆନ୍ତି, ନହେଲେ ନାହିଁ। ବାବା ବି ସେମିତି କେତେବେଳେ ଯଦି ଇଚ୍ଛା ହେଲା ଖାଆନ୍ତି, ଭୋକ ଲାଗିଲେ ଯଦି ଯେଉଁଦିନ ବେଣୁସୁ ଖାଇ ଦେଇଥିବେ ସେଦିନ ଜଲ୍ଦି ଖାଇ ଦେଇଥିବେ ସେଇଦିନ ଖାଆନ୍ତି, ନହେଲେ ନାହିଁ। କଥା ବି କହିଲେ। ତ ଇଏ ଥିଲା ଦୁଷ୍ଟର ଗିଫ୍ଟ। ଏସବୁ ଜିନିଷକୁ ରଖିବି। ଆଉ ତ ମୁଁ ରୋଷେଇ ଏବେ ଷ୍ଟାର୍ଟ କରିବି। ଦୁଷ୍ଟକୁ ଟିକେ ଖୁଆଇ ଦେଇକି ପୁଣି ଆପଣମାନଙ୍କ ସହିତ ପଛ ଟିକେ କଥା ହେବି ପରେ। ଗିଫ୍ଟ ଦେଖେଇ ସାରିକି ଆସି ଏଠି ପରିବା କାଟିକି ଭଜା ଷ୍ଟାର୍ଟ କଲିଣି।
ଗୁଡି ପୁଅ ଗଲା ନା ଗୁଡି? ଭଲି ଖେଳିବ ନା, ପାଣି ଗୁଡା ଫାଟିକି ତା ମୁଣ୍ଡରେ ପଡିବ। ଏ ଭେଣ୍ଡିଟା ଦୁଷ୍ଟୁର ଝୋଳ ତରକାରୀ କରିବି। ତାକୁ ପକେଇ ଏଇଟାରେ ଭାଜି ନେଇଛି, ପୁଣି ତାର ଅଲଗା ଭାଜିବି ନା ଆଉ। ଏଇ ଭଜାରେ ଭାଜି ନେଇଛି, ପଛରେ ଖୋଲି ନେବି ଆଉ ଭେଣ୍ଡିଟାକୁ। ଆଉ ସେଠି ସବୁ ପରିବା କାଟି ରଖିଛି, ସିଝା ଦହି ତରକାରୀ କରିବି। ସିଝା ପରିବା ଦହି ତରକାରୀ। ଗୁଡି ପୁଅ ଅଛି ନା ସେ ଆମ ଭିଡ଼ିଓରେ ଆମ ଆକ୍ଟରଙ୍କର ଆଖି ଖରାପ ହେଇଯାଇଛି, ସେଥିପାଇଁ ଆଉ କିଛି ଭିଡ଼ିଓ ଆମେ ପକେଇ ପାରୁନୁ। ଦୁଷ୍ଟୁ ନଉଛି, ନେ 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 ବାବା, ତୁ କର ନା। ଦୁଷ୍ଟୁ ମୋବାଇଲ ପାଇଁ କାନ୍ଦୁଛି କେମିତି ଦେଖନ୍ତୁ। ନେ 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 ବାବା, ନେ ନେ। ଗୁଡି ଧର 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 ଧର, ପଇଲା ପଇଲା, ଲୁଚିଛି ନା। ସତ ତା ଆଖିଟା ବହୁତ ଖରାପ ହେଇଯାଇଛି, ଆଖି ଧରି ନେଇଛି, ପୁରା ଲାଲ ପଡ଼ିକି ଫୁଲି ଯାଇଛି। ସେଥିପାଇଁ ଆମେ କିଛି ଭିଡ଼ିଓ ଆଉ ବନେଇ ପାରୁନୁ। ଟିକେ ଟିକେ ଖାଲି ଦେଖିଦେନି। ହଁ, ଆଉ କାନ୍ଦୁ ନାହିଁ। ଗାଧେଇଲା ବେଳେ 11ଟା ବେଳେ ଗାଧଉଛି। ଏଇଟା ଭଜା ଭାଜିଲିଣି, ଖାଲି ତରକାରୀ ରାନ୍ଧି ତାପରେ ଗାଧେଇ ଆଉ। ବ୍ୟାଙ୍କରେ ଏଇଟା ଯୋଉ ଖୁଡ଼ିଟା ଯୋଉ ଏକ୍ସେସ୍ ଗ୍ରୁପ ନା? ହଁ।
ଭଜା ଭାଜିଥିଲି ନା, କଢ଼ାରେ ତେଲ ଥିଲା, ସେଇଟା ଟିକେ ପରିବାଟାକୁ ସନ୍ତୁଳି ଦେଲି, ତାପରେ ଟିକେ ପାଣି ଦେଇଦେବି।
ମାନେ ଏକ୍ସେସ୍ ଗ୍ରୁପ ନା?
ଆଉ ଆଜି ସିଝା ଦହି ତରକାରୀ କରିବି। ଏଟାରେ ପକେଇଛି ସବୁ ରକମର ପରିବା ଟିକେ ପକେଇ ଦେଇଛି। ବୋଇତାଳୁ ପକେଇଛି, ଆଳୁ ପକେଇଛି, ବାଇଗଣ ପକେଇଛି, ଟମାଟୋ ପକେଇଛି ଆଉ ଅମୃତଭଣ୍ଡା ପକେଇଛି। ଏମିତି ସବୁବେଳେ ଆମେ ବାଇଗଣ ଦହି ଏମିତି କରିକି ସବୁ ଖାଆନ୍ତି, ଭେଣ୍ଡି ଦହି। ଆଜି ମୁଁ ସବୁ ପରିବାରେ ମିକ୍ସ କରିକି ଦହି ସିଝା କରୁଛି, ସିଝା ଦହି ତରକାରୀ। ଆଉ ତାପରେ ଦହିଟା ଢାଳିବି, ଛୁଙ୍କ ଦେଇଦେବି, ବାସ୍ ହେଇଗଲା। ଏଇଟା ଆମ ମମିଙ୍କର ବହୁତ ପସନ୍ଦ ଖାଇବା ପାଇଁ। ଆଉ ତା ସହିତ ଟିକେ ଚିନି ପଡ଼ିବ।
କଣ କହୁଛନ୍ତି ଶୁଭୁନି।
ଯେତେବେଳେ ଟମାଟୋଟାକୁ କଷିବିନି ନା, ସେତେବେଳେ ଚିନି ପକେଇଦେବି।
ମୋବାଇଲ ନବ ନା କଣ କହୁଛ?
ଆଉ ତାଙ୍କର ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ଭଲ ଟେଷ୍ଟ ବି ଲାଗେ। ଯେମିତି ସବୁ ଜିନିଷ ମସଲା ଦେଲେ ମାନେ ଟେଷ୍ଟଟା ଯେମିତି ଖାଇ ଖାଇ ବିରକ୍ତି ଲାଗେ ନା, ଏମିତି କି ଟିକେ ସିଝା ଜିନିଷ କି ଏମିତି ଫୁଟଣ ଛୁଙ୍କ କି ରସୁଣ ଛୁଙ୍କ ଦେଇଦେଲେ ଯେମିତି ଭଲ ଲାଗେ ଖାଇବା ପାଇଁ, ସେମିତି ଏଇଟା ବେଳେବେଳେ ଏମିତି ରୋଷେଇ କରିଦେଲେ ଖାଇବା ପାଇଁ ଭଲ ଲାଗେ। ବାସ୍ ଦହି ଢାଳିଦେଲି ଆଉ ୟା ପରେ ଛୁଙ୍କଟା ବାସ୍ ଦେଇଦେବି। ବେଳେବେଳେ ବି ଏମିତି ଖାଲି ଇଏ ଫୁଟଣ ଛୁଙ୍କ ଦେଇଦେବି, ଢାଳିଦିଏ କଢ଼ାରେ। ଆଜି ଟିକେ ତେଲ ପକେଇ ଭଲସେ ଟିକେ ଛୁଙ୍କ ଦେଇଦେଉଛି। ଦୁଷ୍ଟୁ ବି, ଦୁଷ୍ଟୁକୁ ଟିକେ ଟିକେ ଦହି ତରକାରୀ ଖାଇବା ଶିଖଉଛି, ସେଥିପାଇଁ ତା ମନପସନ୍ଦ ଟିକେ ରୋଷେଇ କରିବାକୁ ପଡ଼ିବ। ଆଉ ସାଦା ସିମ୍ପଲ୍, କିଛି ନାହିଁ। ତେଲ ଗରମ ହେଇଗଲା, ଫୁଟଣ ପକେଇଦେଲି ଆଉ ଶୁଖିଲା ଲଙ୍କା ପକେଇଦେବି, ଭୃସୁଙ୍ଗା ପତ୍ର, ରସୁଣ ଛେଚା ଆଉ ତାପରେ ଟମାଟୋ। ଟମାଟୋଟାକୁ ସେମିତି ଜଣେ ଜଣେ ବି ଟମାଟୋଟାକୁ ଫଟେଇ ଦିଅନ୍ତି ସେଇ ଆମର କ'ଣ କହିଲେ ଦହିରେ, କିନ୍ତୁ ମୁଁ ଟିକେ ତାକୁ ତେଲରେ ଭାଜିଦେବି ଆଉ ତାପରେ ଦେଇଦେବି। ହେଇଗଲା ଦହି ତରକାରୀ। ଆଉ ଦୁଷ୍ଟୁର ତରକାରୀ ରୋଷେଇ କରିନେଇଛି। ଫାଷ୍ଟ ତାର ଅମୃତଭଣ୍ଡା ପକେଇକି ଡାଲମା କରିଦେଇଛି, ଡାଲମା କରିଦେଇଛି। ଆଉ ଦହି ତରକାରୀର ଟିକେ ଭେଣ୍ଡିଟା ଦହି ତରକାରୀଟା ସେ ଟିକେ
କେମିତି ଖାଲି ଜଲ୍ଦି ଜଲ୍ଦି ହେଇଯାଉ। ଦୁଷ୍ଟୁ କାନ୍ଦିକି ରଖେଇ ଦଉନି, କିଛି ବି ରୋଷେଇ କରି ଦଉନି। ଭଜା କରିନି, ତାର ତରକାରୀ କରିନି। ଆଉ ତାପରେ ଟିକେ ଛୁଙ୍କ ଦେଇ ଦଉଛି ସେ ଯୋଉ ଦହି ତରକାରୀଟା ସିଝେଇଥିଲି ଯୋଉ।
ଯଦି ବଙ୍ଗାଳୀ ସବୁ ରୋଷେଇ କରନ୍ତି, ସେମିତି ପ୍ୟାଟର୍ନରେ ଆଜି ଦହି ତରକାରୀ କରିଦେଇଛି।
ଏବେ ରୋଷେଇ ସରିଲା ଫ୍ରେଣ୍ଡ। ଏବେ ଦୁଷ୍ଟୁ ଗାଧେଇବ, ଖାଇବ। ଦୁଷ୍ଟୁ ଆସ ଗାଧେଇବୁ। ଦୁଷ୍ଟୁ ଏବେ ବଡ଼ ପିଲା ହେଇଗଲାଣି, ସେ ନିଜେ ନିଜେ ଗାଧେଇ ପଡୁଛି। ଆଗରୁ ଗାଧେଇଲା ବେଳକୁ କାନ୍ଦୁଥିଲା, ଏବେ ଆଉ କନ୍ଦା କନ୍ଦି ନାହିଁ, ଗାଧେଇ ପଡୁଛି ନିଜେ। ଚାଲ ଗାଧୁ ଗାଧୁ, ଆ ଆ ଚାଲ ବାଥରୁମ୍ ଚାଲ ଗାଧେଇବୁ। କେମିତି ଗାଧେଇବୁ ସୁନା, କହିଦେନି ଟିକେ। ଏମିତି ଗାଧେଇବୁ। ଆଉ କେମିତି ସାବୁନ ଲଗେଇବୁ?
ସବୁ କାମ ସାରିଲା ପରେ ତାପରେ ଦୁଷ୍ଟୁ ଟିକେ ଗାଧେଇ ଦିଏ। ଚାଲ, ଦୁଷ୍ଟୁ ଆଜି ଗାଧେଇବ। ସକାଳୁ ଲୁଗା ପଡୁଛି, ଧୋଇ ନାହିଁ ଆହୁରି। ରହ ବାବା, ମୁଁ ରହ ରହ ରହ। ମୁଣ୍ଡ ଢାଳିବ, ମୁଣ୍ଡରେ ପାଣି ଢାଳିବ ନା? ପେଟ ଟିକେ ହାତ ମାରିଦିଅ। ମୁଣ୍ଡରେ ପାଣି ଢାଳିବ ନା? ଏ ଘଷିବ, ଘଷିବୁ କି ସାବୁନ ଲଗେଇବୁ? ହେଲା, ଏଇଗୁଡ଼ାରେ ପାଣି ଢାଳିବୁ, ଏଇଗୁଡ଼ାରେ ପାଣି ଢାଳିବୁନୁ, ଏଇଠି ପାଣି ଢାଳିବୁନୁ। ଓ ବାବା, ପଡ଼ିବୁ। ଆଉ ମୁହଁରେ ପାଣି ଲଗଉନୁ, ମୁହଁରେ ପାଣି ଲଗଉନୁ। ମୁହଁରେ ପାଣି ଲଗା। ପାଣି ତଳେ ପକା ତ, ଥୁ ପକେଇଦବ ନା ଏମିତି। ଆଗ ତ ଗାଧେଇଲା ବେଳକୁ ବଡ଼ ଜୋରେ କାନ୍ଦୁଥିଲ, ଆଉ କାନ୍ଦ ନାହିଁ ତ। ଦେହରେ ଢାଳିବ, ଏଇଠି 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 ଢାଳିବ। ଖାଲି ସେ ପେଟରେ ଏଇଠି ପାଣି ଢାଳିବ। ଗରମ ପାଣି ବାହାରିଲା କି ଥଣ୍ଡା? ଓ, ଥଣ୍ଡା ପାଣି। ଏଇଟା ଥଣ୍ଡା ପାଣି ବାହାରିଲା। ହଁ, ସେଟା ଗରମ ପାଣି ବାହାରୁଛି, ଟାଙ୍କି ପୁରା ପାଣି ଗରମ ହେଇଯାଇଛି। ଏଇଟା ଥଣ୍ଡା ପାଣି, ଗାଧାଅ। ଏଇ କାନ୍ଧରେ ବାଲ୍ଟି ଫୁଲ ହେଇଗଲା, ଏଇଠି କାନ୍ଧ ପାଣି ଢାଳିବ। ମୁହଁ ପୁଛିବ, ଏଇ ମୁହଁ ପୁଛିବ। ଦବ ଏଇଗୁଡ଼ା ପୁଛିବ ଗୋଟେ ଏମିତି ଏମିତି ପାଣି ଡୁକ୍ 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 କରିଦିଅ। ଜଲ୍ଦି ଗାଧ, ଥଣ୍ଡା ହବ, ଖାଇବ ନା ପୁଣି ଖାଇବା ଥଣ୍ଡା ହେଇଯିବ। ମୁଣ୍ଡ ବାଜିବ। ବସ, ବସି ଗାଧା, ବସି ଗାଧଉନ। ହଁ, ବସି ପଡ଼, ଭଲସେ ବସ, ବସି ସାବୁନ ଲଗା, ଗୋଡ଼ରେ ଲଗା, ହାତରେ ଲଗା।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆସି ସମୟ ବାଜିଲାଣି 4ଟା 5ଟା ବାଜିଲାଣି। ଆଉ ଦୁଷ୍ଟୁ ବି ଖାଇ ନେଇକି ଟିକେ ଶୋଇପଡ଼ିଲା, ମୁଁ ବି ଖାଇ ନେଇକି ଟିକେ ଶୋଇପଡ଼ିଥିଲି ତା ପାଖରେ। ଆଉ ଏବେ ଉଠିଲି, ଉଠିକି ଟିକେ ଖାଲି ଘରଟା ଓଳେଇଦେଲି। ମମି ତଳ ଘର ଓଳେଇଦେଲେ, ମୁଁ ଉପରେ ଓଳେଇଦେଲି। ଆଉ ଦୁଷ୍ଟୁ ତା ବାବା ଆଉ ମାନେ ଜେଜେ ସହିତ ଆଉ ବାବାଙ୍କ ସହିତ ସେ ବୁଲିବାକୁ ଯାଇଛି ମାର୍କେଟ। କ'ଣ କହିବି ଭାବିପାରିଲିନି, ସେଥିପାଇଁ କହିଲି ଜେଜେଙ୍କ ସହିତ ବାବାଙ୍କ ସହିତ ମାର୍କେଟ ଯାଇଛି ବୁଲିବା ପାଇଁ। ଶୋଇକି ଉଠିକି ଯାଇଛି, ଆସିଲେ ତ ଖାଇବ। ପାଣି ଦେଇଦେଇଛି, ସେ ସେଠି ପିଇକି ଆସିବ କି କ'ଣ କରିବ। ସେ ଗଲେ ସେଠି ଲିଚି ପିଇବାକୁ ତାକୁ ଭଲ ଲାଗେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିଦେବି, ମାନେ ସବସ୍କ୍ରାଇବରଙ୍କ କଥା। ତ ସବସ୍କ୍ରାଇବରଙ୍କ କଥା କ'ଣ କି, ସାକ୍ଷୀ ମାଝୀ, ତମ ବ୍ରତ କାହିଁ ଫିଟେଇ ଦେଇଛ? ତମ ବ୍ରତର ଭ୍ଲଗ୍ ଗୋଟେ ପକାଅ, ତମ ସୁଦଶା ବ୍ରତ ଯେଉଁ। ମୁଁ ଯେବେ ଫିଟେଇ ନାହିଁ, ତ ସେ କେତେବେଳେ ଆପ୍ରୁନ୍ ପକେଇ ଦେଇଥାଏ, ତ ଲୁଚି ଯାଇଥାଏ। ଆଉ ତ ଏଇଟା ବହୁତ ପୁରୁଣା ବ୍ରତ ଥିଲା, ଯେଉଁ ଆଗଟା ବାନ୍ଧିଥିଲି ସେଇଟା ଯେବେ କେଉଁଝରରେ ଥିଲି, ଗୋଟେ ସୁଦଶା ବ୍ରତ ପଳେଇ ଯାଇଥିଲା। ତାପରେ ମମି କହିଥିଲେ କି ମୁଁ ଘରେ ପୂଜା କରି ବ୍ରତଟା ରଖିନେଉଛି, ତ ଆସିଲେ ଘରେ ପିନ୍ଧିଦେବୁ। ମୁଁ ଆଉ ପିନ୍ଧିନଥିଲି, ସେଇଟା ଟିକେ ଛିଡ଼ି ଯାଇଥିଲା, ସେଥିପାଇଁ ବୋଧେ ଖୋଲି ନେଇଥିଲି। ତାପରେ ନୂଆ ବ୍ରତ ଲଗେଇଥିଲି, ମୁଁ ଆଉ ଖୋଲି ନାହିଁ ବ୍ରତ, କ'ଣ ପାଇଁ ଖୋଲିବି। ଆଉ ସେ କହିଥିଲେ କି ବ୍ରତର ଗୋଟେ ଭ୍ଲଗ୍ କରିକି ଦେଖାଅ ଯେ ବ୍ରତ ଖୋଲିଛ କି ନାହିଁ, ତୁମ ହାତରେ ଅଛି କି ନାହିଁ ବ୍ରତ। ଏଇ ମୋ ହାତରେ ବ୍ରତ ଅଛି, ମୁଁ ଜମା ବି ଖୋଲିନି। ଆଉ ସେଇଟା ଟିକେ ଛିଡ଼ି ଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି ଚେଞ୍ଜ କରିଦେବି। କେଉଁଦିନ ଗୋଟେ କ'ଣ ଭ୍ଲଗ୍ ମାନେ ଷ୍ଟାର୍ଟ କରିଦେଇଥିଲି ବୋଧେ, ଦେଖିଥିବେ, ମୁଁ ତ ଜାଣିନି। ଆଉ ତ ବ୍ରତ ମୋ ହାତରେ ଅଛି, ମୁଁ ଜମା ବି ଖୋଲିନି। ଆଉ ଇଏ ହେଉଛି ମା ଲକ୍ଷ୍ମୀଙ୍କ ବ୍ରତ, କ'ଣ ପାଇଁ ଖୋଲିବି? ସିଏ ମୋତେ ବହୁତ ମାନେ ବହୁତ ଥର ମେସେଜ୍ କଲେ, ଦିଦି ଗୋ, ତୁମ ବ୍ରତ କୁଆଡ଼େ ଗଲା, ତୁମ ବ୍ରତ କାହିଁ? ମୁଁ ବୁଝିପାରିଲିନି। ପୁଣି ତାଙ୍କୁ ମେସେଜ୍ କଲି, କ'ଣ କହୁଛ ମୁଁ ବୁଝିପାରୁନି। କହିଲେ, ଦିଦି, ତୁମ ହାତରେ ଯେଉଁ ସୁଦଶା ବ୍ରତ ବନ୍ଧା ହେଇଥିଲା, ସେଇ ବ୍ରତ କୁଆଡ଼େ ଗଲା? ତ ତାପରେ ମୁଁ ଗୋଟେ ଭିଡ଼ିଓ, ମୁଁ କହିଲି ନାଇଁ, ମୋ ହାତରେ ତ ବ୍ରତ ଅଛି। ସେଠୁ କହିଲେ, ଦିଦି, ଗୋଟେ ଭିଡ଼ିଓ କରିକି ଦେଖାଅ ଯେ ତୁମ ହାତରେ ବ୍ରତ ଅଛି ବୋଲିକି। ତ ବହୁତ ଦିନ ହେଲାଣି ମୁଁ ଭାବୁଛି ଭିଡ଼ିଓ କରିବି, ତାପରେ ଦୁଷ୍ଟୁ ପାଇଁ ତ ସମୟ ହେଉନି। ଆଉ ଆଜି କହିଦେଲି। ତ ସାକ୍ଷୀ ଏଇ ଦେଖନ୍ତୁ, ମୋ ବ୍ରତ ଅଛି, ଏଥର ଖୁସି ହେଇଯାଆନ୍ତୁ ଆଉ ବ୍ଲଗ୍ ଦେଖନ୍ତୁ। ଯାହା ଆଉ ଡିମାଣ୍ଡ ଥିଲା, ତ ଭଲ ଲାଗିଲା। ଯେମିତି କ'ଣ କହିଲେ, ଗୋଟେ ଭୁଲ କାମ କଲେ ଯେମିତି ଭୁଲଟେ ତାକୁ ସୁଧାରିବାକୁ ପଡ଼େ। ତ ମୁଁ ତ ଖୋଲିନି, ଯଦି ମୋର ମାନେ ମୁଁ କିନ୍ତୁ ଦିନେ ଚେଞ୍ଜ କରିଥିଲି, ତ ସେଦିନ ପିନ୍ଧିନଥିଲି। ତ ସେଇଦିନ ବୋଧେ ଭିଡ଼ିଓ ଦେଖିଛନ୍ତି, ମୋତେ କହିଲେ, ତ ତାପରେ ମୁଁ ପିନ୍ଧିଲି ଆଉ ଏବେ ଅଛି, ଆଉ ଖୋଲିବାର ନାହିଁ। ତ ତମ ରିକ୍ୱେଷ୍ଟ ରଖିଦେଲି।
ବହୁତ ଦିନ ହେଲା ଭାବୁଥିଲି ଏ ବ୍ଲଗ୍ଟା କେବେ ପକେଇବି, କେବେ ସାକ୍ଷୀକୁ କହିବି ଯେ ମୁଁ ବ୍ରତ ମୋ ହାତରେ ଅଛି ଅଛି ବୋଲିକି। ଆଉ ଆଜି ଫାଇନାଲ୍ କହିଲି ସାକ୍ଷୀଙ୍କୁ ହାତରେ ବ୍ରତ ଅଛି। ତ ଆଉ କ'ଣ କହିବି, ଭୋକ ହେଲାଣି, ଯାଉଛି କିଛି ଖାଇନେବି। ଖାଇନେଇ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ଆଉ ଦୁଷ୍ଟୁ ବି ଆସିବ, ସିଏ ବି ଖାଇବ। ମାର୍କେଟ ଯାଇଛି ମାନେ ସେ କିଛି ଖାଇବନି, କ'ଣ ଯଦି ଲିଚି ଫିଚି ଏମିତି ପିଇ ଦିଏ, ନାଇଁ ସେ କିଛି ଖାଏନି। ଯାଉଛି କିଛି ଖାଇନେବି। ଆଉ ଖାଇନେଇ ସାରିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ପୁଣି ବହୁତ ସାରା କାମ, ପୁଣି ସନ୍ଧ୍ୟା କତିରୁ ଯେ ପୁଣି ରୁଟିନ୍ ମୋର। ଦୁଷ୍ଟୁ ଆସିବ, ତାକୁ କହିବି, ବାବା ହେରିକା ଚାହା କରିକି ଦେବି, ପୁଣି ରୁଟି ହେବ, ପୁଣି ତରକାରୀ ହେବ, ପୁଣି ଭାତ ହେବ, ଯିଏ ଯାହା ଖାଇପାରିଲା। ତ ଏମିତି କଥା। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ଦେଖିବା ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବାଏ ବାଏ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।